ନାଇଁ, ଦେଖନ୍ତୁ, ପ୍ରାଥମିକ ଶିକ୍ଷକ ସଂଘ ମଧ୍ୟ ମୋ ସାଙ୍ଗେ ହୁଅନ୍ତୁ, ମନ୍ତ୍ରୀଙ୍କ ସାଙ୍ଗେ ହୁଅନ୍ତୁ, ଆମେ ମଧ୍ୟ ତାଙ୍କ ସାଙ୍ଗେ ବସିକି ଆଲୋଚନା ପର୍ଯ୍ୟାଲୋଚନା ମଧ୍ୟ ହେଇଥିଲା ଏବଂ ତାଙ୍କର ଯାହା ଯାହା ଦାବି ଅଛି, ସରକାର ସେଥିପାଇଁ ସମ୍ପୂର୍ଣ୍ଣ ଭାବେ ତାଙ୍କ ଦାବି ସହିତ ଏକମତ ଅଛନ୍ତି। କୌଣସି ଏଭଳିଆ ଅଯୁକ୍ତିକର ଦାବି ସେମାନେ କରୁଛନ୍ତି ବୋଲି ସେ କଥା ନୁହେଁ। କିନ୍ତୁ ଯେହେତୁ ସରକାର ଦେଢ଼ ବର୍ଷର ସରକାର, ଆମକୁ ମଧ୍ୟ ବିଭିନ୍ନ ଦିଗ ପ୍ରତି ଧ୍ୟାନ ଦେବାକୁ ପଡ଼ିବ। ଏ କଥା ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗେ ମଧ୍ୟ ଆଲୋଚନା ହେଇଛି। ମୁଖ୍ୟମନ୍ତ୍ରୀ ଗୋଟିଏ କମିଟି କରିଛନ୍ତି। ସେ କମିଟି 6 ମାସ ମଧ୍ୟରେ ତାର ରିପୋର୍ଟ ଦେଇ କିଭଳି ଭାବେ ସେ କଥାକୁ, ତାଙ୍କର କଥାକୁ ଧ୍ୟାନ ଦିଆଯିବ, ସେ ବିଷୟରେ ଆଲୋଚନା ହେବ। ବିଶେଷ ଭାବରେ ପ୍ରମୋସନ ଆଉ ନ୍ୟାସନାଲ ଇନକ୍ରିମେଣ୍ଟ କଥାକୁ ଆମେ ପ୍ରାଥମିକ ସ୍ତରରେ ଧ୍ୟାନ ଦେଉଛୁ ଏବଂ କମିଟି ବିଶେଷ ଭାବରେ ଆଗକୁ ଯେତେ ଶୀଘ୍ର ହେଇପାରିବ ଏ ବିଷୟରେ ଆଲୋଚନା ପର୍ଯ୍ୟାଲୋଚନା କରି ସରକାର ଚାହୁଁଛନ୍ତି କୌଣସି ରେଜଲ୍ଟ ଆସୁ। ତେଣୁ ପ୍ରାଥମିକ ଶିକ୍ଷକ ଯେଉଁ କଥାରେ ଆଜି ରାଜରାସ୍ତାରେ ଆସିଛନ୍ତି, ଆଜି ମଧ୍ୟ ସକାଳେ ମୋ ପାଖକୁ ଆସିଥିଲେ। ମୁଁ ତାଙ୍କୁ ପ୍ରତିଶ୍ରୁତି ମଧ୍ୟ ଦେଇଛି ମନ୍ତ୍ରୀଙ୍କ ସାଙ୍ଗେ ଆଲୋଚନା କରିବି। ମନ୍ତ୍ରୀଙ୍କ ସାଙ୍ଗେ ଆଜି ମଧ୍ୟ ଆଲୋଚନା କରିଥିଲି। ପରବର୍ତ୍ତୀ ଅବସ୍ଥାରେ ସେ କମିଟି ସାଙ୍ଗେ ଆଲୋଚନା କରି କିଭଳି ଭାବେ ତାଙ୍କର ନିର୍ଯାସ ବାହାରିବ, ଗୋଟିଏ ଦୁଇଟା କଥାରେ ମଧ୍ୟ ଆମେ ଅତି ଶୀଘ୍ର ତାଙ୍କୁ କନସିଡର କରିବା ପାଇଁ ମଧ୍ୟ ଚାହୁଁଛୁ। ତେଣୁ ଦେଖୁଛୁ କେତେ ଶୀଘ୍ର ତାଙ୍କର ଇଏ ହେବ। ବିରୋଧୀ ବାଲା ତ 24 ବର୍ଷ ଧରିକି କାହିଁକି କରିପାରୁନଥିଲେ ଏ କଥା ଯଦି କହୁଛନ୍ତି, ଆମ ସରକାର ତ ଦେଢ଼ ବର୍ଷ ହେଲାଣି ଆସିଛି, 24 ବର୍ଷ ଧରିକି କାହିଁକି ସେମାନେ ରାଜରାସ୍ତାରେ ବୁଲୁଥିଲେ? ତେଣୁ କୋଉଠି ନା କୋଉଠି ବିରୋଧୀ କେବଳ ବିରୋଧୀ ଆଳରେ ଯଦି କହିବେ, ମୋତେ ଲାଗୁଛି ଖାଲି ବିରୋଧ କରିବାକୁ। ଶିକ୍ଷକମାନଙ୍କର ଯେଉଁ ଦାବି ରହିଛି, ସେ ଦାବି ପ୍ରତି ଆମେ ଯତ୍ନବାନ ଏବଂ ଏକ ସରକାର ଲୋକଙ୍କ ସରକାର, ଶିକ୍ଷକଙ୍କ ସରକାର, ନିଶ୍ଚିତ ଭାବେ ତାଙ୍କ ଦାବି ପ୍ରତି ଆମେ ସଚେତନ ଅଛୁ। ତାଙ୍କ ଦାବି କିଭଳି ଭାବେ ନିର୍ଯାସରେ ପରିଣତ ହେବ, ସେଥିପାଇଁ ମଧ୍ୟ ଆମେ ଧ୍ୟାନ ଦେବୁ।